Hey guys, welcome back to my channel. ମୁଁ ଆପଣଙ୍କୁ ସୁଦେଷ୍ଣା welcome କରୁଛି ଗୋଟେ ନୂଆ ଭିଡ଼ିଓରେ। ମୋ ଆଖି ଖୋଲୁନି ଖରାରେ। ଆଉ ଏଇଟା ଗୋଟେ ନୂଆ ଜାଗା, ଆପଣ ଜାଣିପାରୁଥିବେ। ଏଇଟା ମୁଁ ଅଲରେଡି ହାଇଦ୍ରାବାଦ ଆସିଗଲିଣି, ମୋ ଘରକୁ ଆସିଗଲିଣି ଆଣ୍ଡ ସେଠିକା ଭିଡ଼ିଓ ଆଜି ଷ୍ଟାର୍ଟ କରୁଛି। ଆଜି ମାନେ ହଠାତ୍ ପୁଣି ଲାଇଫଷ୍ଟାଇଲ ଚେଞ୍ଜ ଆଉ ସବୁ ସେମିତି ଚେଞ୍ଜ। ସେଠି କଟକରେ ଘରେ ଗୋଟେ ଟାଇପର, ଏଠି ହାଇଦ୍ରାବାଦ ଘରେ ଗୋଟେ ଟାଇପର ମୋର। ତ ଆପଣ ମୋ ସାଙ୍ଗରେ ଦେଖିବାକୁ ପାଇବେ ମୋ ପୁରା ଦିନଟା କେମିତି କଟୁଛି। ଦେଖନ୍ତୁ, ମମି ବନେଇଛନ୍ତି ପୋହା ଦୋସା। ଏଇଟା ପୋହାରେ କର୍ଡ ମିକ୍ସ ହେଇକି, ମାନେ ଆମର ଦହି ଯୋଉଟା, ସେଇଟା ମିକ୍ସ ହେଇକି ବ୍ୟାଟର ହେଇକି, ତାପରେ ଏମିତି ଦୋସା ଯେମିତି ବନାନ୍ତି, ଏକ୍ଜାକ୍ଟଲି ସେଇଭଳିଆ ଏଇଟା ବନା ହବ। ଦେଖନ୍ତୁ, ଏଇଟା ଏମିତି ତିଆରି ହୁଏ। ତ ଏଠି ମମି ବନଉଛନ୍ତି। ଦେଖନ୍ତୁ, ଏକ୍ଜାକ୍ଟଲି ଦୋସା ଭଳିଆ ଦେଖିବାକୁ। ଆପଣଙ୍କୁ ଟେଷ୍ଟଟା ଯାହା ଆପଣଙ୍କୁ ଫିଲ୍ ହବ ଖାଲି, କିନ୍ତୁ ସବୁ ପୁରା ଦୋସା ଭଳିଆ। ମୁଁ ଆସିଲି ଏବେ ରୁମ୍ ଟିକେ ଠିକ କରିବି। ରୁମ୍ଟା ବହୁତ ଅସନା ହେଇକି ପଡ଼ିଛି। ଆପଣ ପଛର ପଟେ ଦେଖିପାରୁଥିବେ, ବହୁତ ଅସନା ହେଇଯାଇଛି ରୁମ୍ଟା, କାହିଁକି ନା ମୁଁ ନଥିଲି ଏତେ ଦିନ। ଆଦି ଆସୁଥିଲେ, ଖାଲି ରାତିରେ ଶୋଉଥିଲେ, ଆଉ କିଛି ନାହିଁ। ରୁମ୍ରେ ସେମିତି କିଛି ନାହିଁ। ମୋ ଶାଶୁ ଯିଏ ମମି ଆସିକି ରୁମ୍ଟାକୁ ସଫା ଖାଲି କରିଦଉଥିଲେ, ମାନେ କଣ ଓଳା ପୋଛା କରିଦଉଥିଲେ ସେତିକି, ଆଉ ନହେଲେ କିଛି ହେଇନି। ସବୁ ଜିନିଷ ଏପଟ ସେପଟ ହେଇକି ପଡିଛି, ଭାବି ପାରିବେନି ଆପଣ। ମୁଁ ଯାଉଛି କିଛିଟା, ଯେତିକିଟା ଆଜି କ୍ଲିନ୍ କରିପାରିବି ସେତିକିଟା କରିବି, କାହିଁକିନା ଏଇଲେ 2 ଦିନ ମୋର ଛୁଟି ଅଛି, ୱିକ୍ ଅଫ୍ ଅଛି। ତ ମୁଁ ଆଟଲିଷ୍ଟ ଅଳ୍ପ କିଛି ଜିନିଷ ତ କରିପାରିବି, ନହେଲେ ମତେ ଆଉ ଟାଇମ୍ ହବନି। ତ ମୁଁ କିଛିଟା କିଛିଟା ଠିକ କରିଦିଏ। ଭାବି ପାରିବେନି, ମତେ ଜ୍ୱର ଆସୁଛି ଦେଖିକି ଜିନିଷ ଗୁଡା ଯେମିତି ଅସନା ହେଇକି। ବେଡଟାକୁ ମୁଁ ଆଜି ଠିକ କରିଦେଇଛି, ବାକି ସବୁ ଜିନିଷ, ଲଗେଜ ହେରିକା ମୋର ସବୁ ଜିନିଷ ଏମିତି ଅସନା ହେଇକି ପଡିଛି ନା, ମତେ ମାନେ ସିରିୟସଲି ଆସିଲା ବେଳଠୁ କାଲିଠୁ ମତେ ଜ୍ୱର ଆସିଲାଣି। ମୁଁ ଆକୁ ସବୁକୁ ଠିକ କରିବି ହେଲେ ଠିକରେ ଯାଉଛି। ଆଗ ଷ୍ଟାର୍ଟ କରିବି ମୁଁ ଏଇ ଟେବୁଲରେ। ଏଇଟା ଆଦିଙ୍କର ୱାର୍କ ଷ୍ଟେସନ, ବଟ୍ ମୁଁ ଯେତେବେଳେ ନଥିଲି ସିଏ ମୋ ଟେବୁଲଟାକୁ ୟୁଜ୍ କରୁଥିଲେ। ଏଠି ତାଙ୍କର ସବୁ ଜିନିଷ ପଡିଛି ଅସନା ହେଇକି। ତ ମୁଁ ଆଗ ତାଙ୍କ ୱାର୍କ ଷ୍ଟେସନଟା ଠିକ କରିବି, ତାକି ମୁଁ ତାଙ୍କ ଜିନିଷ ସବୁ ତାଙ୍କ ଜାଗାରେ ରଖିଦିଏ, ତାପରେ ମୁଁ ଯାହା କରିପାରିବି। ଦେଖନ୍ତୁ, ଏଇ ଟେବୁଲଟାକୁ କ୍ଲିନ୍ କରିଦେଲି, ଯାହା ଯାହା ରଖିବାର ଥିଲା ସେଇଗୁଡ଼ା ରଖିଦେଲି। ଏଇଟା ଗୋଟେ ସିପର ଆଦିଙ୍କର ବି ଏଠି ରହିଲା କଣ ଦରକାର ହେଲା ବେଳକୁ। ଏଣ୍ଡ ଏଠି ସବୁ ଜିନିଷ, ଏଇଟା ଗୋଟେ ମୁଁ ଗୋଟେ ବନେଇଥିଲି ଆଦିଙ୍କର ମୋର ନେମ୍ ପ୍ଲେଟ୍ ଟାଇପର, ସେଇଟା ବି ରହିଲା। ଆଣ୍ଡ ଏଠି ଡିଫ୍ୟୁଜର ଏରିକା, ଏଇଟା ବି ଗୋଟେ ଡିଫ୍ୟୁଜର, ଏଇଟା ରୁମ୍ ସ୍ପ୍ରେ, ଏଇଟା ଗୋଟେ ଲ୍ୟାମ୍ପ ବନେଇଥିଲି ମୁଁ ବାହାଘର ପରେ ପରେ, ସେଇଟା। ଆଉ ବାକି ସବୁ ଜିନିଷ ରହିଗଲା। ଚାହିଁଲେ ଆଦି ଏଠି ବସିକି କାମ କରିପାରିବେ, ସେଥିପାଇଁକା ଏଟାକୁ କ୍ଲିନ୍ କରିଦେଲି ମୁଁ, କାହିଁକିନା ମୁଁ ମୋର ଜାଗାରେ ବସିକି କାମ କରିବି। ତ ବାସ୍ ଏଇଟା, ନହେଲେ ସେ ଯଦି ଚାହିଁବେ ମୋ ଜାଗାରେ କାମ କରିବେ, ତାହେଲେ ମୁଁ ଦେଖିବି ଖଟ ଉପରେ କାମ କରିବି, କଣ କରିବି। ତ ବାସ୍ ଏଇଆ ଏଇ ଟାଇପର। ମୁଁ ଆଗ ଯାଇକି ଖାଇଦିଏ ଟିକେ, ଅଳ୍ପ ଟିକେ। ମୋର ପେଟଟା ଆକ୍ଚୁଆଲି ଖରାପ ହେଇଯାଇଛି। ଆସିଲା ପରଠୁ ମୋ ପେଟ କାଟୁଛି ଜୋରେ ବି, ଖରାପ ହେଇଯାଇଛି ପେଟଟା। ମୁଁ ଲୁଜ୍ ମୋସନ୍ସ ଟାଇପର ହେଇଯାଇଛି, ମାନେ ଟିକେ ଅଧିକା ଇନଫର୍ମେସନ ଦଉଛି, ବଟ୍ ଷ୍ଟିଲ୍ ହେଇଯାଇଛି। ତ ମୁଁ ଭାବୁଛି ଦହି ଭାତ ଖାଇବି, କାହିଁକିନା ସେଇଟା ଗୋଟେ ଜିନିଷ ଯୋଉଟାକି ମୋ ପେଟ ଠିକ ରଖିବ, ସେଇଟାକୁ ଖାଇବି। ଅଲରେଡି ମୋ ଶାଶୁ ବନେଇ ସାରିଛନ୍ତି ସେଠିଆ। ତ ମୁଁ ଯାଉଛି ଖାଇବି ଏଇଲେ, ଖାଇକି ବାକି ଯାହା କ୍ଲିନିଂ କରିବାର ଅଛି କରିବି। ତ ମୋର ଖାଇବା ରେଡି। ଏଇଟା ହେଲା କର୍ଡ ରାଇସ୍, ଅଳ୍ପ ଟିକେ ଆଣିଛି। ମମି ବନେଇଛନ୍ତି ପୁରା ନରମ ନରମ ଭାତରେ କର୍ଡ ରାଇସ୍ ଆଉ ଟିକେ ମିକ୍ସଚର। ମୁଁ ଜାଣିଛି ପେଟ ଖରାପରେ ମିକ୍ସଚର ଖାଇବା କଥା ନୁହେଁ, ବଟ୍ ମୋର ଆଣିଛି ମାନେ ମୁଁ ଖାଇବି କଟକରୁ। ଆଣ୍ଡ ଏଠି ମୁଁ ଦେଖୁଛି ମୋର ଭ୍ଲଗ୍ସ ହେରିକା ସବୁ ଜିନିଷ ଦେଖୁଛି। ତ ଏଇଟା ହେଲା ମୋର ଖାଇବା। ମୁଁ ଏଠି କର୍ଡ ରାଇସ୍ ଏନ୍ଜୟ କରୁଛି। ବହୁତ ଦିନ ପରେ ମୁଁ କର୍ଡ ରାଇସ୍ ଖାଇଲି, ମାନେ ଦହି ଭାତ ବହୁତ ଦିନ ପରେ ଖାଇଲି, ତ ସେଥିପାଇଁକା ମୁଁ ଏନ୍ଜୟ କରୁଛି ଏଠି ଖାଇକି, ବହୁତ ଶାନ୍ତି ଲାଗିଲା। ଦେଖନ୍ତୁ, ଏଇ ଟେବୁଲଟା ବି ରେଡି। ମୋର ଲାପଟପ୍ ରହିଗଲା, କାହିଁକି ନା ଆଦିଙ୍କର ମୁଁ ସେଠିକି ନେଇଯାଇଛି। ଆଣ୍ଡ ଏଠି ମୋର ରହିଲା ଚାର୍ଜର, ଏଇଟା ତ ଟିକେ ଦରକାର ସବୁ। ଏଇଟା ମୋର ଟ୍ୟାବ୍ର ଚାର୍ଜର, ଏଇଟା ଫୋନ୍ ଚାର୍ଜର ଆଣ୍ଡ ସବୁ ରହିଲା। ଏଇଟା ଆଦିଙ୍କର ଗୋଟେ ଏୟାରପଡ୍ ଆଣ୍ଡ ଏଇଟା ହେଲା ଏମିତି ରଖିଦେଇଛି। ଏଇ ଦିଟା ହେଲା ଆକ୍ଚୁଆଲି ଆକାଶକୁ ମିଳିଥିଲା ଅଫିସରୁ ତାଙ୍କର, ବଟ୍ ସେ ମତେ ଦେଇଦେଲେ କି ମତେ ୟୁଜ୍ ହବାକୁ ମାନେ ଦରକାର ବେଶୀ, ତ ସେଥିପାଇଁ ମତେ ଦେଇଦେଇଛନ୍ତି ଗୋଟେ ଟି କୋଷ୍ଟର ଆଣ୍ଡ ଏଇଟା ଗୋଟେ ମାଉସ୍ ପ୍ୟାଡ୍। ତ ମୁଁ ତାଙ୍କର ୟୁଜ୍ କରୁଛି, ତାଙ୍କ ପାଖରେ ଅଲରେଡି ଅଛି, ତ ସେ ମତେ ଏମିତି ଦେଇଦେଲେ ଏଇଟା। ଆଣ୍ଡ ଏଠି ମମା ଆଉ କୁକିଙ୍କର ଫଟୋ, ଯୋଉଟାକି ସବୁବେଳେ ମୋ ପାଖରେ ରୁହେ, ଆଖି ସାମ୍ନାରେ ରୁହେ। ଆଣ୍ଡ ମୋର ଏଇଟା ନେଭର ଗିଭ୍ ଅପ୍ ଏଇଠି ଉପରେ। ତ ଏଇ ଟେବୁଲଟାକୁ ବି ମୁଁ ସଫା କରିଦେଲି। ବର୍ତ୍ତମାନ ମୁଁ ସଫା କରିବି ଆକ୍ଚୁଆଲି ମୋ ଲଗେଜରୁ କିଛିଟା ଜିନିଷ ବାହାର କରିଦେବି। ଲଗେଜ ହେରିକା ଟିକେ ଏଇଟା ସବୁ ପୁରା ତ ଅନପ୍ୟାକ୍ କରିପାରିବିନି, ବଟ୍ ଫିର୍ ବି ଯେମିତି ସେମିତି କରିକିନା କ୍ୟୁବ୍ସରେ ଅଛି ମୋର ସବୁ, ତ ସେଗୁଡ଼ାକୁ ସବୁ ରଖିଦେବି ବାହାରେ। ଆଣ୍ଡ ମୋର ବାଟ ମୁହଁରେ ଏଠି ଲାଗେଜଟା ଥୁଆ ହେଇଛି, ତ ଏଇଟାକୁ ବାହାର କରିଦେଇକି ମୁଁ ବାଟ ମୁହଁରୁ ଯୋଉଟା ଥୁଆ ହେଇଛି ବାହାର କରିଦେବି। ଆଣ୍ଡ ବାକି ସବୁ ଦେଖିବା କରିବା। ମୁଁ ଝାଳରେ ଗାଧେଇ ପଡ଼ିଲିଣି, ଏସି ଲଗେଇ କରିବାକୁ ଇଚ୍ଛା ହେଲାନି, ମୁଁ କହିଲି ଫ୍ୟାନ୍ ଲଗେଇକି କରେ, ବସିବି। ତାପରେ ଯେତେବେଳେ ଫାଇନାଲି ଏସି ଫେସି ଲଗେଇବି। ଆଉ ମୁଁ ଏଗୁଡ଼ା ଟିକେ ସାରିଦିଏ ଟିକେ। ମୁଁ ମାନେ ଅସନା ହେଇକି ଏତେ ପଡ଼ିଛି ନା, ମତେ ଇଚ୍ଛା ହିଁ ହଉନି ଆଉ ବାକି କିଛି କରିବାକୁ। ଟିକେ ସଜାଡ଼ା ସଜାଡ଼ି କରିଦେଲେ ମତେ ଟିକେ ଶାନ୍ତି ମିଳିବ। ଆଣ୍ଡ ମମା ସାଙ୍ଗରେ ବି ସକାଳୁ କଥା ହେଇଗଲି। ଆଜ୍ ୟୁଜୁଆଲ ମମାର ମୁଡ୍ ଖରାପ ଟିକେ ଅଛି, ଯାହା ବି ହେଲେ ମୁଁ ଏଠି ଅଛି ବୋଲି। ମୋର ବି ସେମିତି କାଲିଟା ବହୁତ ମତେ ବ୍ୟସ୍ତ ବ୍ୟସ୍ତ ଲାଗିଲା। ଗୋଟେ ବସିଯାଏ। କାଲିଟା ମତେ ବହୁତ ବ୍ୟସ୍ତ ବ୍ୟସ୍ତ ଲାଗିଲା, ବଟ୍ ଆଉ କଣ କରିପାରିବା, ଏମିତି ତ ରହିବ। ମାମା କହୁଛି ଏଠି ଆସିକି କିଛି ଦିନ ବୁଲିକି ଯା ବୋଲି। ସେ ରାଜି ହେଇଛି କିଛି ଦିନ ବୁଲିକି ଯିବାକୁ। ଦେଖିବା ସେ କେବେ ଆସୁଛି, କଣ କରୁଛି ସେ ଅନୁସାରେ। ଆଉ ବାସ୍ ଏମିତି ହେଲେ ଖରା ଦିନଟା ତ ଆସିପାରିବନି, କୁକି ଅଛି ତ ତାପରକୁ ଯଦି ଆସିବ ଆସିବ ସେ। ଆଉ ମୁଁ ବି ମଝିରେ ପୁଣି ଆଉଥରେ ଟିକେ ବୁଲି ଦେଇକି ଆସିବାକୁ, ବେଶୀ ଦିନ ନ ରହିପାରିଲେ ବି ମୁଁ ଯାଇକି ଟିକେ 3-4 ଦିନ ବୁଲି ଦେଇକି ଆସିବି, ଯେମିତି ବି ଟ୍ରାଏ କରିବି। ତ ଦେଖାଯାଉ କଣ ଆଗକୁ କରିବେ ସେସବୁ ବିଷୟରେ। ସୋ ଫାଇନାଲି କିଛିଟା କାମ ସରିଗଲା। ମୁଁ ଝାଳ ନାଳ ହେଇଗଲିଣି, ଟିକେ ଫ୍ରେଶ ହେଇକି ବସେ ଏସିରେ। ଆଉ ଅନପ୍ୟାକ୍ ହେରିକା ଯାହା କରିବାର ଥିଲା କରିଦେଲି, ଯେତିକି ଯାହା ଯେମିତି କରିବାର ଥିଲା। ବାକି କାମ ଆଉ ପରେ କରିବି। ଆଉ କିଛିଟା ସଫାସଫି କାମ ଅଛି, ଭାବୁଛି ଆଉ କାଲି କରିବି। ଆଜି ତ ଆଉ ମତେ ମାନେ ଆଉ ପେସେନ୍ସ ନାହିଁ କରିବାକୁ, କାଲି କରିବି ଭାବୁଛି। ଆଉ ବାସ୍ ଦେଖିବା କଣ ହଉଛି ଆଉ ଆଗକୁ। ହେଲେ 2:30 ଉପରେ ହେଇଗଲାଣି, ମୁଁ ଖାଇସାରିକି ବି କାମ ଟିକେ କରୁଥିଲି। ଦେଖିବା ଆଉ କଣ କରିବା ଆଗକୁ। ତ ଓଡ଼ିଶାରେ କିଛିଟା ପାର୍ଟରେ ଭୋଟିଂ ବି ଚାଲିଛି ଆଜି, ସ୍ପେଶାଲି କଟକ, ଭୁବନେଶ୍ୱର ହେରିକାରେ ଆଜି ଭୋଟିଂ। ମୁଁ ତ କରିପାରିଲିନି ଭୋଟ୍ ଏଥରକ। ଅନଫର୍ଚୁନେଟଲି ମୋର ଏମିତିଆ ହେଲା ଯେ ମୋତେ ତା ଆଗ ଦିନ ଏଠିକି ଆସିବାକୁ ପଡ଼ିଲା। ମାନେ ମୁଁ ଚାହିଁଲି ବହୁତ କି ମୁଁ ଭୋଟଟା ଦେଇପାରେ, ବଟ୍ ମୁଁ କରି ନା ଦେଇପାରିଲିନି ଆଣ୍ଡ ମୋତେ ଆସିବାକୁ ପଡ଼ିଲା ଏଠି ହାଇଦ୍ରାବାଦ। ତ ମୁଁ ବଟ୍ ଚାହୁଁଛି ଯେ ମୋ ଭିଡ଼ିଓଟା ତ ଆପଣ ପରେ ଦେଖିବେ, ବଟ୍ ହୋପଫୁଲି ଆପଣ ସମସ୍ତେ ଯିଏ ବି ମୋ ଭିଡ଼ିଓ ଦେଖିଛନ୍ତି, ସେ ଯାଇକି ଭୋଟ୍ କରିଛନ୍ତି, କରେକ୍ଟ କ୍ୟାଣ୍ଡିଡେଟ୍କୁ, କରେକ୍ଟ ପାର୍ଟିକୁ ଭୋଟ୍ କରିଛନ୍ତି, କାହିଁକିନା ସେଇଟା ବହୁତ ଇମ୍ପୋର୍ଟାଣ୍ଟ ଆଜିକା ଟାଇମ୍ରେ। ଆପଣ ଯଦି ମାନେ ସେଇଟା ନ କରିବେ, ଠିକ୍ରେ ଜାଣିବେନି ଯେ କିଏ କରେକ୍ଟ ଆମ ପାଇଁ। ତ କାହିଁକିନା ଆମର ସବୁ ପଇସା ବି ଯାଉଛି ଗଭର୍ଣ୍ଣମେଣ୍ଟକୁ, ଆମେ ଟ୍ୟାକ୍ସ ଦଉଛୁ, ସବୁ କରୁଛୁ, ତ ସେଇଥିପାଇଁକା ଠିକ୍ ଜାଗାରେ ଭୋଟ୍ ଦେଇଥିବେ। ମୁଁ ଆଶା କରୁଛି ସେଇଟା ଆପଣ ସିଓରଲି କରିଥିବେ। ଆଣ୍ଡ ମୁଁ ଦେଇପାରିଲିନି ବୋଲି ମୋତେ ଟିକେ ଦୁଃଖ। କ'ଣ କରିବା ଆଉ? ଦେଖନ୍ତୁ, ଟାଇମ୍ ଯେଉଁ ହିସାବରେ ଯେମିତି ଯାହା କରାଏ ଲୋକଙ୍କୁ। ମୁଁ ବହୁତ ଚାହୁଁଥିଲି ଦେବାକୁ, ଦେଇପାରିଲିନି। ବଟ୍ ଆପଣମାନେ ଯଦି ଅଛନ୍ତି ସେଠି ଆଭେଲେବଲ୍ କଟକରେ କି ଆପଣ ଯେଉଁ ଯେଉଁ ଜାଗାରେ ଭୋଟିଂ ହେଉଛି ଆପଣଙ୍କ ସେଇଠିକାର, ଆପଣ ଆଉ ଚାହୁଁଛନ୍ତି ଦେବାକୁ, ଯାଇକି ପ୍ଲିଜ୍ ଦେଇଦିଅନ୍ତୁ। ଦେଖନ୍ତୁ, ୱେଦରଟା ପୁରା କ୍ଲାଉଡି କରିଛି, କିନ୍ତୁ ବହୁତ ଗରମ। ମାନେ ଏଇଲେ 41 ଡିଗ୍ରିଜ ବୋଲି ଦେଖଉଛି ଫୋନରେ, ଜଣା ନାହିଁ କେତେ ଡିଗ୍ରୀ ଅଛି। କ୍ଲାଉଡି ହେଇଛି, ବଟ୍ ବହୁତ ଗରମ। ଆମେମାନେ ଟିକେ ବାହାରକୁ ସମସ୍ତେ ବୁଲିବାକୁ ଯିବାକୁ ବାହାରିଛୁ, କାହିଁକି ନା ମୋର ବି ଟିକେ ମାଇଣ୍ଡ ଡାଇଭର୍ଟ ହବ ବୁଲାବୁଲି କରିକି ଆସିଲା ବେଳକୁ। କାହିଁକିନା କଟକରୁ ଆସିଲି ଏଠି ହଠାତ୍, ତ ଟିକେ ଫିଲ୍ ହଉଛି ନା ମମାକୁ ମିସ୍ କରୁଛି, କୁକିକୁ ମିସ୍ କରୁଛି, ତ ସେଇଟା ବି ଟିକେ ଡାଇଭର୍ଟ ହେଇଯିବ ବୋଲି ବି ଆଦି ଆଉ ସମସ୍ତେ ବି କହିଲେ କି ନାଇଁ, ଚାଲ ଟିକେ ବାହାରେ ବୁଲିକି ଆସିବା। ତ ଆମେ ବାହାରକୁ ଯାଉଛୁ ଏବେ। ଏଠି କଣ ଗୋଟେ ଏକ୍ଜିବିସନ ପଡିଛି ପାଖରେ, ଜାଣିନି କେମିତି ସେଇଟା, ଯାଇକି ଟିକେ ଦେଖିବା। ସେଠି ଏକ୍ଜିବିସନ ଭଲ ଲାଗିଲେ ବୁଲିବା, ନହେଲେ ତାପରେ ଆଉ କୁଆଡେ ଯିବାକୁ ଟ୍ରାଏ କରିବା, ଡିସାଇଡ୍ କରିବା ସେ ତାପରେ। ତ ଫର୍ଷ୍ଟଲି ଏବେ ମୁଁ ଡ୍ରେସ୍ ଚେଞ୍ଜ କରିଦେଇଛି, ବାସ୍ ଟିକେ ରେଡି ହେଇଯିବି। ଆଉ ମୁଁ ଏସି ବେଶୀ ଲଗେଇକି ରେଡି ହଉନି, କାହିଁକିନା ବାହାରେ ବହୁତ ଗରମ। ମୁଁ ଥଣ୍ଡାରୁ ବାହାରକୁ ପଳେଇଲେ ମତେ ବେଶୀ ମାନେ ବେସ୍ତିଆ ଲାଗିବ। ତ ମୁଁ ସେମିତି ହିଁ ରେଡି ହେଇଯାଉଛି। ସେପଟେ ଝାଳ ଟିକେ ବହୁତ ଝାଳ ହଉଛି, ତ ମୁଁ ରେଡି ହେଇଯାଏ, ତାପରେ ଆପଣଙ୍କ ସାଙ୍ଗେ ଦେଖା କରିବି। ତ ଆମେ ବାହାରି ଗଲୁଣି ସମସ୍ତେ। ମମି ମାନେ ମୋ ଶାଶୁ ସନ୍ଧ୍ୟା ଦଉଛନ୍ତି। ସନ୍ଧ୍ୟା ଦେଇଦେଲା ପରେ ଆମେ ବାହାରିବୁ ବାହାରକୁ। ମୁଁ ରେଡି, ସମସ୍ତେ ବି ରେଡି, ଖାଲି ସନ୍ଧ୍ୟାଟା ଦିଆ ହେଇଗଲେ। ଅନ୍ଧାର ତ ହେଇନି, ବଟ୍ ଘରୁ ବାହାରୁଛୁ ତ ସନ୍ଧ୍ୟା ଦେଇଦେବୁ, କାହିଁକିନା 6ଟା ପାଖାପାଖି ହେଇଗଲାଣି ଅଲରେଡି। ତ ଦେଇ ଦେଇକି ଆମେ ବାହାରିବୁ। ମମ୍ମି, ହାଇ बोलिए मेरे लोगों को। ତ ଇଏ ମୋ ଶାଶୁ। ଆପଣମାନେ ମୋର ପୁରୁଣା ଭିଡ଼ିଓ ଯଦି ଦେଖିଥିବେ, ତାହେଲେ ଜାଣିଥିବେ ଇଏ ହେଲା ମୋ ଶାଶୁ। ଆଣ୍ଡ ଏଠି ମୋ ଦିଅର ଆଉ ଆଦି ସେଠି ଅଛନ୍ତି, କାର ଏରିକା କ୍ଲିନ୍ କରୁଛନ୍ତି। ତ ଆମେ ଟିକେ ବାହାରକୁ ବାହାରିବୁ ବୋଲି ଆମେ ବାହାରିଛୁ ଏବେ। ଦେଖନ୍ତୁ ହାଇଦ୍ରାବାଦର ଟ୍ରାଫିକ, ମାନେ ୱିକେଣ୍ଡସରେ, ଆଜି ଶନିବାର, ତ ଦେଖନ୍ତୁ କେତେ ଜୋରରେ ଟ୍ରାଫିକ ଜାମ୍ ପୁରା, ଧୀରେ ଧୀରେ ଯିବାକୁ ପଡୁଛି। ଆଗକୁ ବି ମାନେ ଲମ୍ବା ଲାଇନ ଲାଗିଛି ପୁରା। ଆମେ ଏବେ ପହଞ୍ଚି ଗଲୁଣି ଏକ୍ସିବିସନରେ। ମମି ଆଉ ମୁଁ ଆମେ ସବୁ ପହଞ୍ଚି ଗଲୁଣି, ଯିବୁ ଆଗକୁ। ଏବେ ଜଷ୍ଟ କାର ପାର୍କିଂ ଏରିଆ ହେଲା ପରେ ଆମେ ଭିତରକୁ ଯିବୁ। ଭିତରକୁ ଯାଉଛୁ ଆମେ। ଦେଖନ୍ତୁ, ପୁରା ପାର୍କିଂ ଏଠି, ପୁରା ପାର୍କିଂ ହେଇଛି। ତାପରେ ଭିତରକୁ କଣ ଗୋଟେ ଫିଶ ଟନେଲ ଏକ୍ସପୋ ହେଇଛି, ତ ସେଠିକି ଦେଖିବା କଣ ସେଠି ନୂଆ କଣ ଟାଇପର ଅଛି ଏଠି। ଦେଖନ୍ତୁ, ସେଠି ଆଗରେ ଟିକେଟ କାଉଣ୍ଟର ଅଛି, ଲେଖା ହେଇଛି ₹100 ticket counter, below 3 ଇୟର୍ସର ଯୋଉ ଛୁଆ ସେମାନଙ୍କ ପାଇଁ ଫ୍ରି ଅଛି। ଆଣ୍ଡ ଡେଲି 4 PMରୁ 10 PM ଯାଏଁ ଏଇଟା ଷ୍ଟାର୍ଟ ହଉଛି। ଏଠି ଟିକେଟ କାଉଣ୍ଟର ଏଇଟା ପୁରା, ଏଠି ଆସିକି ଟିକେଟ ଆପଣ କିଣିପାରିବେ ଯୋଉମାନେ ହାଇଦ୍ରାବାଦରେ ଅଛନ୍ତି, ଦେଖିବାକୁ ଚାହୁଁଛନ୍ତି। ଆମେ ଭିତରକୁ ଯାଉଛୁ।
ఎందుకంటే నేను ఏమన్నా చదవడానికి స్పెక్స్।
ଦିଖାଇ ଦେଗା। ଏମିତି ଏଣ୍ଟର କଲା ପରେ ଏମିତି ଭିତରେ ଅଛି। ଏଠି ଅକ୍ଟୋପସର ଗୋଟେ ଛୁଆ ମାନଙ୍କ ଖେଳିବା ପାଇଁ ଗୋଟେ ଜାଗା ରଖିଦେଇଛନ୍ତି ଏମାନେ। ତ ଆପଣ ଛୁଆ ମାନଙ୍କ ସାଙ୍ଗରେ ଆସିଲେ ଏଠି ଖେଳି ପାରିବେ ପୁରା। ଆଣ୍ଡ ଭିତରେ ପୁରା ପାଣିର ସାଉଣ୍ଡ ହଉଛି, ସବୁ ହଉଛି। ଚାଲନ୍ତୁ ଦେଖିବା ଭିତରଟା କେମିତି ହେଇଛି। ଦେଖନ୍ତୁ, ଆମେ ଏଇଠି ସେ ଅକ୍ଟୋପସ୍ ତଳେ ବସିଛୁ। ଏଠି ମମି ବସିଛନ୍ତି ଫଟୋ ହବାକୁ ପୁରା। ଆଉ ଏଇଟା ପୁରା ଏମିତି ହେଇଛି, ତଳୁ ଏମିତି ହେଇଛି, ଟିକେ ଅନ୍ଧାରି ଅଛି। ଆପଣଙ୍କୁ ଦେଖିବାକୁ ମିଳିବ ଏଠି ଫିଶ ହେରିକା ପୁରା ଅନ୍ଧାରେ ଅନ୍ଧାରେ ହେଇକି ଏଠି ହେଇଛି। ବଟ୍ ଷ୍ଟିଲ୍ ବହୁତ ଭିଡ। ଆଗକୁ ଦେଖନ୍ତୁ କେତେ ଭିଡ ହେଇଛି। ପୁରା ଭିତରକୁ ଟନେଲରେ ବି ଯାଇକି ଆପଣ ଦେଖିପାରିବେ, ଭିତରକୁ ପୁରା ଯାଇପାରିବେ। ପୁରା ରିଏଲିଷ୍ଟିକ ଦେଖାଯିବ ଆପଣଙ୍କୁ ଟନେଲ ଭିତରେ ଯାଇକି କରିବାକୁ। କେତେ ବଡ ବଡ ସାର୍କ ଫିଶ ଗୁଡା, ये ସାଇଜ ଦେଖିଏ, କେତେ ବଡ ହେଇଛି ଦେଖନ୍ତୁ ପୁରା। ଏବେ ଆମେ ଟନେଲ ଭିତରକୁ ଯାଉଛୁ। ଅନ୍ଧାରିଆ ହେଇଛି ଟନେଲ, ବଟ୍ ଟନେଲ ଭିତରକୁ ଆମେ ଯାଇକି ଦେଖିବାକୁ ଚେଷ୍ଟା କରୁଛୁ କି ତା ଭିତରେ କେମିତି ଦେଖାଯାଉଛି। ସମସ୍ତେ ଭିଡିଓ ଫଟୋଜ ନେବାରେ ବ୍ୟସ୍ତ। ଆଣ୍ଡ ଆମେ ଏବେ ଚାଲିଲୁ ଭିତରକୁ। ବହୁତ ଦେଖି ଚାହିଁକି ଯିବାକୁ ପଡୁଛି। ଏଇଟା ହେଲା ଉପର, ଏଇଟା ମୁଁ ଉପର ଆପଣଙ୍କୁ ଦେଖଉଛି ପୁରା। ପୁରା ଟନେଲରେ ଦେଖନ୍ତୁ କେତେ ଭିଡ। ଦେଖନ୍ତୁ, ଏଠି ପୁରା ଭର୍ତ୍ତି ହେଇଛନ୍ତି ଲୋକ ଏଠି ଦେଖିବାକୁ। ମୁଁ ଚେଷ୍ଟା କରୁଛି ଆପଣଙ୍କୁ। ୟାର ଦେଖନ୍ତୁ ସାଇଜ ଦେଖନ୍ତୁ, ଖାଲି ଏଗୁଡାକର ସାଇଜ ଦେଖନ୍ତୁ, କେଡେ ବଡ ହେଇଛି ୟାର ସାଇଜ। ଏଇଟା ଦେଖନ୍ତୁ, ଶୋଇଛି ବୋଧେ, ସାଇଜ ତାର ଖାଲି ଦେଖନ୍ତୁ। ଆମେ ଫିଶ ଯୋଉ ଟନେଲ ଆକ୍ୱାରିୟମ ତାପରେ ବାହାରିଲା ପରେ ପୁରା ଏଠି ସପ୍ସ ଅଛି। ପୁରା ଷ୍ଟାର୍ଟିଂ ରୁ ଆପଣ ଦେଖିବେ ଏଣ୍ଡ ଯାଏଁ ପୁରା ସପ୍ସ ଭର୍ତ୍ତି। କେତେ ପ୍ରକାର ସବୁ ସପ୍ସ ଅଛି, ଛୋଟ ଛୋଟ ସବୁ ଜିନିଷର ସପ୍ସ ଏଠି ସବୁ, ମସାଜ ଫସାଜ ଚେୟାର ର, ଏଠି ସବୁ ସନଗ୍ଲାସେସ୍ ର, ଏଠି କଣ କଣ ନାହିଁ ଏଠି ଆପଣଙ୍କର। ବୋଧେ ହରେକ ମାଲ ଭଳିଆ ତ ନୁହେଁ, ବଟ୍ ଷ୍ଟିଲ୍ ବହୁତ ପ୍ରକାରର ସପ୍ସ ଅଛି ଏଠି ସବୁ। କଣ କଣ ସବୁ ଜିନିଷ ଅଛି, ବହୁତ ପ୍ରକାର ଭିଡ ବି ଅଛି। କି ଚେନ୍ସ ହେରିକା ବି ଅଛି, ଆମେ ଦେଖୁଛୁ। କି ଚେନ୍ସ ହେରିକା ଦେଖିବା କଣ ଆହୁରି କଣ କଣ ପାଉଚ ହେରିକା ବି ଉପରେ ଅଛି। ଏଠି ପୁରା କି ଚେନ୍ସ ଭର୍ତ୍ତି। ତ ଏମିତି ବି ଅଛି ଦେଖନ୍ତୁ। ଦେଖନ୍ତୁ, ପୁରା କପ୍ ଭର୍ତ୍ତି ହେଇଛି, କପ୍ ଆଣ୍ଡ ସବୁ ଘରର ଜିନିଷ, ସବୁ ସାମାନ। ଏଠି ସବୁ ପ୍ରକାର ଘରର ଯେତେ ଜିନିଷ ଅଛି ସେଗୁଡା ସବୁ ହଉଛି। ଏଠି ଦେଖନ୍ତୁ, ଯୋଉ ରେଡିୟମ ର ସେଗୁଡା ବି ଅଛି। ଆଣ୍ଡ ଏଠି ଷ୍ଟିକର୍ସ ହେରିକା ଛୋଟ ଛୁଆଙ୍କ ପାଇଁ, ଏଠି ସ୍କ୍ରବର ଫ୍ରବର ସବୁ ପ୍ରକାର ଜିନିଷ। ଗ୍ଲାସ ହେରିକା ବି ଅଛି, ବଟ୍ ଏଗୁଡା ପ୍ଲାଷ୍ଟିକ ର ଗ୍ଲାସ। ତ ଏଇ ସବୁ ଜିନିଷ ବି ଅଛି। ଏପଟେ ବି ଆହୁରି କ୍ଲିନିଂ ଆଇଟମ ର ସବୁ ଜିନିଷ ଅଛି। ଉପରେ ବହୁତ ପ୍ରକାରର ଘରର ଯୋଉ ସାମାନ ଗୁଡା ସେଗୁଡା ସବୁ ଅଛି। ଦେଖନ୍ତୁ, ଛୋଟ ଛୋଟ କଡେଇରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଏଠି ଅଛି। ସବୁ ଚିମଟା ବିମଟା ସବୁ ଜିନିଷ ଅଛି ଏଠି। ଏଠି ପୂଜାର ଜିନିଷ ସବୁ ଅଛି। ଏଇଟା ଗୋଟେ କଣ ଅଛି, ଏଇଟା କଣ ଗାର୍ଡେନ ଆଇଟମ ଏଇଟା। ଏଗୁଡା ସବୁ ଗାର୍ଡେନିଂ ର ଆଇଟମ। ଏଠି ସବୁ ପ୍ରକାର ଘର କରଣା ଜିନିଷ ସବୁ ଯୋଉ କୁହନ୍ତି ସେ ସବୁ ଅଛି। ସ୍ପୁନ, ଫୋର୍କ ସବୁ ଜିନିଷ ଅଛି। ଏଠି ଦେଖନ୍ତୁ, ଏଠି ସ୍କ୍ରାପର ରୁ ଆରମ୍ଭ କରିକି, ଏଠି ସ୍କ୍ରୁ ଡ୍ରାଇଭର ରୁ ଆରମ୍ଭ କରିକି, ସ୍ପୁନ୍ସ ରୁ ଆରମ୍ଭ କରିକି ସବୁ ପ୍ରକାର ଜିନିଷ ଏଠି ଅଛି। ପ୍ଲାଷ୍ଟିକ ର ଏଗୁଡା କେତେ ସବୁ ଜିନିଷ ଏଠି। ସେଫ୍ଟି ପିନ୍ ହେରିକା ବି ଅଛି ଆପଣଙ୍କର।
ସବୁ ଜିନିଷ ଏଠି ଭର୍ତ୍ତି ହେଇଛି। ଗୋଟେ ସପ୍ ଏଠିକାର ଏକ୍ଜିବିସନର, ଏଇଟା ଅଶୋକ ନଗରରେ ଅଛି ଏ ସପ୍ଟା। ମତେ ମାନେ ଆମର ଯୋଉ ଏକ୍ଜିବିସନଟା ପଡିଛି, ସେଟା ଅଶୋକ ନଗରରେ ପଡିଛି, ଲିଙ୍ଗମପଲ୍ଲୀ ପାଖରେ। ତ ସେଠି ଏଇ ସବୁ ଜିନିଷ ଅଛି। କିନ୍ତୁ ସଲ୍ଟ ଡିସ୍ପେନ୍ସର, ଏଗୁଡ଼ା ସବୁ ଯାକ ସଲ୍ଟ ଆଉ ପେପର ଡିସ୍ପେନ୍ସର। ଆମକୁ ଏଇଟା ଟିକେ ଭଲ ଲାଗିଛି, ବହୁତ ସୁନ୍ଦର ଅଛି। ତାଲ ଏରିକା ଅଛି, ଆଉ ବି ଛଣା ଯୋଉ ଛନି କୁହନ୍ତି, ସେଗୁଡ଼ା ସବୁ ଅଛି। ଆଉ ଏ ସବୁ ଜିନିଷ ଅଛି। ପୁରା ଘର କରଣାର ଆପଣଙ୍କୁ ଯାହା ଯାହା ଦରକାର ସବୁ ଜିନିଷ ଏଠି, ଛୋଟରୁ ଆରମ୍ଭ କରି ବଡ ଯାଏ। ସେଠି ଗ୍ଲାସେସ୍ ହେରିକା ବି ସବୁ ଅଛି ସେପଟ ସାଇଡରେ। ବାକି ସବୁ ଜିନିଷ ସେଠି ଅଛି, ଷ୍ଟାଣ୍ଡ ଫ୍ୟାଣ୍ଡ ସବୁ, ଧୂପକାଠି ଷ୍ଟାଣ୍ଡ। ଏଇଟା ଗୋଟେ ଛୋଟ ଆପଣଙ୍କର ତଡ଼କା ପ୍ୟାନ୍ ଭଳିଆ ୟୁଜ କରିପାରିବେ ସେଇ ସବୁ ଜିନିଷ। ଏଗୁଡା ଆପଣଙ୍କର ଯୋଉ ଆଚାର ଫାଚାର ରଖିବାକୁ, ପୁରା ଆଚାର ରଖିବାକୁ ସବୁ ଏଗୁଡା ସବୁ ସବୁ ସାଇଜ ର ଏଠି ଆପଣଙ୍କର ଅଛି ଆଚାର ରଖିବାକୁ। ଏଠି ସବୁ କପ୍ ଗୁଡା, ଏଠି ଛୋଟ ଛୋଟ କିଛି ରଖିବାକୁ ଆଚାର ଫାଚାର ସେଇ ଟାଇପର। ତ ଏଠି ବି କେତେ ଡିଜାଇନର କପ୍ ଛୋଟ ଛୋଟ ସୁନ୍ଦର ସୁନ୍ଦର ହେଇଛି, କ୍ୟୁଟ୍ ହେଇଛି କପ୍ ଗୁଡା। ଏଠି ପ୍ଲେଟ ହେରିକା ଅଛି ଆପଣଙ୍କର, ଆଣ୍ଡ ସେଠି ଆଗରେ ବଲ୍ ଗୁଡା ଅଛି। ହଁ, ଏଠି ଆମେ ସବୁ ଦେଖୁଛୁ, କିନ୍ତୁ ବହୁତ ଗରମ ହଉଛି ମତେ। ମାନେ ଏଠି ବାହାରେ ତ ବହୁତ ଗରମ, ତ ବହୁତ ଗରମ ଅଛି, ଷ୍ଟିଲ୍ ଆମେ ସବୁ ଦେଖୁଛୁ। ଡ୍ରେସ ର ଆମେ ଭିତରକୁ ତ ଯାଉନୁ, ବଟ୍ ଡ୍ରେସ ର ମୁଁ ଦେଖୁଛି। ଆମେ ଗଲେ ଯଦି ମୁଁ ଦେଖେଇବି ଆପଣଙ୍କୁ। ଏଠି ଦେଖନ୍ତୁ, ଜୁଏଲାରୀର ସବୁ ଅଛି, ସବୁ ପ୍ରକାର ବ୍ୟାଙ୍ଗଲ୍ସ, ଜୁଏଲାରୀ, କ୍ଲିପ୍ସ ହେରିକା ସବୁ ପ୍ରକାରର ସେ ସବୁ ଜିନିଷ ଅଛି। ଏପଟେ କ୍ଲିପ୍ସ ହେରିକା ପୁରା ଅଛି, ଚାହିଁଲେ ଆପଣ ନେଇପାରିବେ। କସ୍ମେଟିକ୍ସ ଜିନିଷ, ଯୋଉ ଛୋଟ ଛୋଟ କସ୍ମେଟିକ୍ସ ଜିନିଷ, ସେ ସବୁ ଜିନିଷ ଅଛି ଏଗୁଡା ସବୁ। ଛୋଟବେଳେ ଆପଣଙ୍କୁ ମନ ଥିବ, ଏଠି ଏମିତି ଆମେ ଖେଳୁ, ଯୋଉଟା ଆସିବ ନମ୍ବରରେ ଯାହା ସେଇଟା ମିଳିବ, ସେଇ ଟାଇପର ଏଇଟା ଖେଳେ। ଏଠି ଛୋଟ ଛୁଆଙ୍କ ପାଇଁ ପୁରା ଅଛି। ମମ୍ମି ଖେଳିବାକୁ ବାହାରିଛନ୍ତି ଏଥିରୁ ବଲ୍ ନେଇକି। କଣ ଆସିବ ଯୋଉ ହିସାବରେ ସେଇ ହିସାବରେ ଆସିବ। ସେ ତ ଖେଳିବାକୁ ବାହାରିଛନ୍ତି, ଦେଖିବା ତାଙ୍କର କଣ ଆସୁଛି। ଫାର୍ଷ୍ଟ ଟୁ ଆସିଲା, ତାପରେ ଫୋର। ଏମାନେ କ୍ୟାଲକୁଲେଟ କରିବେ, କ୍ୟାଲକୁଲେଟ କଲା ପରେ ଯୋଉଟା ଆସିବ ସେଇ ଅନୁସାରେ ଦେବେ। 4 3 ଆସିଲା, ତାପରେ ପୁଣି ଟୁ ଆସିଛି, ତାପରେ
17. ఇంకొకటి ఉందా? ఫోర్లే, ఫోర్లే, ఆగా, ఫోర్లే.
ଆଉ ଗୋଟେ ଫୋର ରେ ଦେଲେ କିଛି ନା କିଛି ମିଳିବ। ମିଳିଗଲା, ଫୋର ଆସିଗଲା।
21.
ଆରେ, କିଛି ମିଳିଲାନି ଆମକୁ। 21 କିଛି ମିଳିଲାନି।
నేను 16 అనుకుంటా.
ସେଠି ମମ୍ମି ଖେଳୁଥିଲେ ଆଣ୍ଡ ଆମେ unfortunately କିଛି ପାଇଲୁନି, ବଟ୍ ମଜା ଆସିଲା ଖେଳିକି। ଆଗକୁ ଯାଉଛୁ ଆଉ କଣ ଦେଖିବାକୁ। ତ ଏଠି ଗୋଟେ ଚାଟ୍ ଭଣ୍ଡାର ଟାଇପ ର ଅଛି। ଏଠି ଆମେ ଆସିଛୁ ଖାଇବାକୁ, ଦେଖିବା କଣ ଖାଇବା। ଏଠି ଛୋଟ ଛୁଆଙ୍କ ପାଇଁ ସବୁ ପ୍ରକାରର ଏଠି ସବୁ ଝୁଲା, ରାଇଡ ସବୁ ଅଛି। ପୁରା ଅଛି। ସବୁ ପ୍ରକାର ଝୁଲା ଅଛି ଏଠି। ଆପଣ ଛୋଟ ଛୁଆଙ୍କ ସାଙ୍ଗରେ ଆସିଲେ ଭଲରେ ଏଠି ବୁଲିବେ ସମସ୍ତେ ଖୁସିରେ ଖୁସିରେ। ସବୁ ପ୍ରକାର, ଛୋଟରୁ ବଡ ସବୁ ପ୍ରକାର ଝୁଲା ଏଠି ଅଛି। ଆମର ସରିଗଲା, ଆମେ ବାହାରକୁ ବାହାରି ଆସିଲୁ। ଏବେ ଆମେ ବାହାରକୁ ଯାଇକି ଏବେ କୁଆଡେ ଘରକୁ ଯିବୁ କି କଣ କରିବୁ ଡିସାଇଡ କରିବୁ। ଆମେ ଘରକୁ ଆସିଲୁ। ଦେଖନ୍ତୁ, ଘର ସାମ୍ନାରେ ଏଠି ଗୋଟେ କୁକୁର ଅଛି। ଆ ନାଁ ମୁଁ ଫକ୍ସି ରଖିଛି। ଇଏ ଆମେ ଖାଇବାକୁ ଦେଲେ ବିସ୍କିଟ ହେରିକା ଇଏ ଖାଏ। ମୁଁ ଆକୁ ବେଶୀ କାହିଁ ଭଲ ପାଏ, କାହିଁକିନା ମତେ ୟାକୁ ଦେଖିଲେ କୁକି କଥା ମନେ ପଡେ। ସେଇଥିପାଇଁ ଆମେ ଆକୁ ବହୁତ ଭଲ ପାଉ। ଆମେ ସବୁବେଳେ ବିସ୍କିଟ ହେରିକା ଦଉ, ଆଉ ଇଏ ଦେଖିଲେ ଆମକୁ ମାନେ ଦୌଡ଼ି ଦୌଡ଼ି ପଳେଇ ଆସିବ। ଦେଖନ୍ତୁ କେମିତି ଖାଉଛି ସେ ଆରାମସେ ନେଇକି। ମୁଁ ଆସିକି ଥକିକି ହେଲେ ମୁଁ ବସିଲି ଆଣ୍ଡ ଉଫ୍, ବାହାରେ ଗରମ ବହୁତ। ଏବେ ମୁଁ ଯିବି, ଫ୍ରେଶ୍ ହେବି, ଚେଞ୍ଜ ୱେଞ୍ଜ କରିକି ଫ୍ରେଶ୍ ହେବି। କ'ଣ କ'ଣ ଜିନିଷ ଆଣିଲି ମୁଁ ଆପଣଙ୍କୁ କାଲିକା ଭିଡ଼ିଓରେ ଦେଖେଇବି।
କାହିଁକିନା ଏଇଲେ ମୋ ପାଖରେ ଆଉ ଶକ୍ତି ନାହିଁ କିଛି କରିବାକୁ। ଗୋଡ଼ ଫୋଡ଼ ବିନ୍ଧିଲାଣି ଏତେ ଚାଲି ଚାଲିକି, ଫୁଲିଗଲାଣି ଗୋଡ଼। ତ ବାସ୍ ସରିଲା, ସନ୍ଧ୍ୟାଟା କଟିଗଲା। 9ଟା ବାଜିଲାଣି। ଖାଇକି ଟିକେ କ'ଣ ତାପରେ ଶୋଇପଡ଼ିବା ଜଲ୍ଦି, କାହିଁକିନା ବହୁତ ଟାୟାର୍ଡ଼ ଲାଗୁଛି। ମାମା ସାଙ୍ଗେ ଟିକେ କଥା ହେବି ଆଉ ଟିକେ ପରେ, ତାପରେ ଖାଇକି ଶୋଇପଡ଼ିବି ବାସ୍। ଆଉ ଆଜିର ଦିନଟାରେ ଆଉ କିଛି କରିପାରିବିନି ମୁଁ, ବହୁତ ଟାୟାର୍ଡ଼। ଆଉ ଆପଣଙ୍କୁ ଯଦି ଭଲ ଲାଗିଲା ଆଜିକାର ଭିଡ଼ିଓଟା ଆଣ୍ଡ ହାଇଦ୍ରାବାଦ ଦେଖିବାକୁ ପସନ୍ଦ କରୁଛନ୍ତି, ଲାଇକ୍, ସେୟାର, କମେଣ୍ଟ କରିବେ। ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନେବେ ଚ୍ୟାନେଲକୁ। ମୁଁ ଆଗକୁ ଆହୁରି ଭିଡ଼ିଓରେ ଆସିବି। ଚାଲନ୍ତୁ, ବାଏ ବାଏ।